Hi friends, welcome to our channel FM Manoj. ତେବେ ଦେଖ, ଆଜି କମ୍ପ୍ୟୁଟର ପଢ଼ିବା। କମ୍ପ୍ୟୁଟର ଅଲରେଡ଼ି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ କ୍ଲାସ୍ ହେଇଛି ତୁମର କମ୍ପ୍ୟୁଟରର, ତୁମେ ଦେଖିସାରିଛ। ତ ଆଜିଠାରୁ ଆମେ କମ୍ପ୍ୟୁଟରର ମାନେ କ'ଣ ସବୁ ଚାପ୍ଟର କମ୍ପ୍ଲିଟ୍ କରିବା, ହେଲା। ଯେମିତିକି ତୁମର ଏକ୍ଜାମ୍ରେ ଆସୁଛି, 15 ମାର୍କ କ୍ୱେଶ୍ଚନ୍ ଆସୁଛି, ତୁମେ ଜାଣିପାରୁଛ। 15 ମାର୍କ, କମ୍ପ୍ୟୁଟର ଏତେ ବଡ଼ ଚାପ୍ଟର ନୁହେଁ, କିନ୍ତୁ ସେଠୁ 15 ମାର୍କ କ୍ୱେଶ୍ଚନ୍ ଆସୁଛି। ତେଣୁ ତୁମେମାନେ ଯଦି କମ୍ପ୍ୟୁଟରକୁ ପ୍ରାୟୋରିଟି ଦେବ, କମ୍ପ୍ୟୁଟରକୁ ମନ ଦେଇ ପଢ଼ିବ, ତାହେଲେ ତୁମେ ଆରାମସେ 15ରୁ 15 ମାର୍କ ରଖିପାରିବ। ବୁଝିପାରିଲ ତ? ଏତେ ବି ହାଇ ଲେବୁଲ୍ କ୍ୱେଶ୍ଚନ୍ ଆସୁନାହିଁ କମ୍ପ୍ୟୁଟରରେ, ମନେ ରହିଲା ତ? ଦେଖ, ଆଜି ଯେଉଁ କମ୍ପ୍ୟୁଟର ଆମେ ପଢ଼ିବା, ଆଜି ଆମେ କ'ଣ ପଢ଼ିବା କମ୍ପ୍ୟୁଟରରେ ନା ଗୋଟେ ଜେନେରାଲ ଇଣ୍ଟ୍ରୋଡକ୍ସନ୍, ଗୋଟେ ଓଭରଅଲ୍ ଆଇଡ଼ିଆ ନେବା ଆମେ କମ୍ପ୍ୟୁଟର ମାନେ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ଆକ୍ଚୁଆଲି କାମ କ'ଣ। ଯେଉଁ ପିଲାମାନେ ଟୋଟାଲି କମ୍ପ୍ୟୁଟର ବାବଦରେ କିଛି ଜାଣିନ, ତ ସେଇମାନଙ୍କ ପାଇଁ ଆଜି କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଜାଣିଛ, ତାଙ୍କ ପାଇଁ ବି ଏଥିପାଇଁ ଇମ୍ପୋର୍ଟାଣ୍ଟ। ଲାଷ୍ଟକୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମକୁ ଦେଖେଇବି, ପ୍ରିଭିୟସ୍ ଇୟର୍ରେ ସେ କ୍ୱେଶ୍ଚନ୍ ଆନ୍ସର୍ ଆସିଛି, ତ କେଉଁ ଭଳି ଭାବରେ କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ା ବି ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଏବେ ଦେଖ, କ୍ଲାସ୍ଟି ରହିବ ବେସିକ୍ ନଲେଜ ଉପରେ, ଯେଉଁ ଜେନେରାଲ ଇଣ୍ଟ୍ରୋଡକ୍ସନ୍, ଅର୍ଥାତ୍ କମ୍ପ୍ୟୁଟର ବିଷୟରେ ଆମେ କିଛି ଜାଣିବା, ହେଲା, ନର୍ମାଲ ଆଇଡ଼ିଆ କିଛି ନେବା, ଯେଉଁଟାକି ବହୁତ ହି ବେସିକ୍ ଜିନିଷ। ତୁମେ ଯଦି ସେଗୁଡ଼ିକ ନ ଜାଣିବ, ତାହେଲେ ଡିଟେଲ୍ସ ତୁମେ ଟପିକ୍ ୱାଇଜ୍ ବୁଝିପାରିବ ନାହିଁ। ଆଗକୁ ଯେଉଁ ଆମେ ଟପିକ୍ ୱାଇଜ୍, ମାନେ ଟପିକ୍ ୱାଇଜ୍ ଯେଉଁ ପଢ଼ିବାକୁ ଯାଉଛେ, ତ ସେଗୁଡ଼ା ତୁମେ ବୁଝିପାରିବନି। ତେଣୁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆଉ ଲାଷ୍ଟକୁ ମୁଁ ତୁମକୁ କ'ଣ ନା କ୍ୱେଶ୍ଚନ୍ କେମିତି ଆସୁଛି, ହୁଏତ ତୁମକୁ କ୍ୱେଶ୍ଚନ୍ ଟିକେ କଷ୍ଟ ଲାଗିପାରେ, କିନ୍ତୁ ତୁମେ ଆଜି ଦେଖ, ଆଇଡ଼ିଆ ନିଅ, ଆଇଡ଼ିଆ ବନାଅ ଯେ କେମିତିକା ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ତାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଡିଟେଲ୍ସ ସବଜେକ୍ଟ ୱାଇଜ୍ ବା ଟପିକ୍ ୱାଇଜ୍ ଆମେ କ'ଣ ଗୋଟେ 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 କ୍ଲାସ୍ କରିବା, ହେଲା। ଆଚ୍ଛା ଦେଖ, କମ୍ପ୍ୟୁଟରର ଜେନେରାଲ ଇଣ୍ଟ୍ରୋଡକ୍ସନ୍। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ କ'ଣ? ଯେଉଁଟା ଇଲେକ୍ଟ୍ରି ଚାଲେ, ହେଲା, ଇଲେକ୍ଟ୍ରି ଚାଲେ, ସେଇଟା ହେଉଛି ଗୋଟେ electronic device that process data and performs task based instruction provide by software. ଅର୍ଥାତ୍ ସଫ୍ଟୱେୟାର ଯେଉଁ କ'ଣ କରେ, ଯେଉଁ ଡାଟା ଦିଏ, ହେଲା, ଯେଉଁ ଡାଟା ପ୍ରୋଭାଇଡ଼ କରେ, ତ ସେଟାକୁ ସେ ପ୍ରୋସେସ୍ କରେ। କିଏ? କମ୍ପ୍ୟୁଟର, ବୁଝିପାରିଲ? ଡାଟାଟାକୁ ପ୍ରୋସେସ୍ କରେ। It can perform calculation, store information and run various applications to help people with a wide range of task. ତାହେଲେ କମ୍ପ୍ୟୁଟରର ମୁଖ୍ୟ କାମ କ'ଣ? କାଲକୁଲେସନ୍ କରିବା, ହେଲା, ଡାଟାକୁ ଷ୍ଟୋର୍ କରି ରଖିବା ଆଉ ଆପ୍ଲିକେସନକୁ ରନ୍ କରିବା। ତ ଏଗୁଡ଼ା ସବୁ ମାନେ କ'ଣ ନର୍ମାଲ, ମାନେ କ'ଣ ସାଧାରଣ କାମ କମ୍ପ୍ୟୁଟର। ଜଣେ କମ୍ପ୍ୟୁଟର ଆଣିବ ମାନେ ଏଇସବୁ କାମ କରିବା ପାଇଁ କମ୍ପ୍ୟୁଟର ମୁଖ୍ୟତଃ ଆଣେ ସିଏ। ବୁଝିପାରିଲ? କମ୍ପ୍ୟୁଟର କ'ଣ ଆଇଡ଼ିଆ ଆସିଲା। ଏବେ ଦେଖିବା ଆମେ key components of a computer। ଯେଉଁ କମ୍ପ୍ୟୁଟରର ଆମର କ'ଣ କ'ଣ କମ୍ପୋନେଣ୍ଟସ୍ ଅଛି, ହେଲା, କ'ଣ କ'ଣ କମ୍ପୋନେଣ୍ଟସ୍ ଅଛି। ଅର୍ଥାତ୍ କମ୍ପୋନେଣ୍ଟସର ତୁମେ ଯଦି ସାଧାରଣ ଭାଷାରେ କହିବ, କେଉଁ କେଉଁ ପାର୍ଟକୁ ନେଇକି ଆମର କମ୍ପ୍ୟୁଟର ତିଆରି ହେଲା, ବୁଝିପାରିଲ? ତୁମେ ବୁଝିବା ପାଇଁ ମୁଁ କହିଦେଲି ଏଇଟା। ପ୍ରଥମେ ଦେଖ ହାର୍ଡ଼ୱେୟାର। ହାର୍ଡ଼ୱେୟାର କ'ଣ ରେ? ହାର୍ଡ଼ୱେୟାର ହେଉଛି ତୁମର physical parts of the computer you can touch. ମାନେ ତୁମେ କମ୍ପ୍ୟୁଟରର ଫିଜିକାଲ ପାର୍ଟ ଗୁଡ଼ିକ, ହେଲା, ଯେଉଁଟାକି ତୁମେ ଟଚ୍ କରିପାରିବ। ଦେଖ, ଏଇଠି ଦେଖ କମ୍ପ୍ୟୁଟର, ଏଇ ଯେଉଁ କମ୍ପ୍ୟୁଟରଟା ତୁମେ ଦେଖୁଛ, ଏଇଠି ତୁମେ ଏଇ ଯେଉଁ ମନିଟରଟାକୁ ଟଚ୍ କରିପାରୁଛ ନା କିବୋର୍ଡ଼ଟାକୁ ଟଚ୍ କରିପାରୁଛ, ହାତରେ ମାଉସଟାକୁ ଟଚ୍ କରିପାରୁଛ, ସିପିୟୁଟାକୁ ଟଚ୍ କରିପାରୁଛ। କିନ୍ତୁ ଆଉ ଗୋଟେ ହେଉଛି ସଫ୍ଟୱେୟାର। ସଫ୍ଟୱେୟାର ତୁମେ କ'ଣ ନା ସଫ୍ଟୱେୟାର ଦେଖ, ଏଠି ତୁମେ ଦେଇଛି ଯେ ଯେଉଁଟାକି ତୁମେ the programs and application that run on the computer. ଏଇଟା ହେଉଛି ଗୋଟେ ପ୍ରୋଗ୍ରାମ ବା ଆପ୍ଲିକେସନ୍ ଯେଉଁଟାକି ତୁମେ ଟଚ୍ କରିପାରିବନି, ହେଲା, ଟଚ୍ କରିପାରିବନି, ଅର୍ଥାତ୍ ହାତରେ ତୁମେ ଛୁଇଁ ପାରିବନି। ତ ସେଟା ହେଉଛି ତୁମର କ'ଣ? ସଫ୍ଟୱେୟାର। ତ ବର୍ତ୍ତମାନ ଆମେ ଆଗେ ହାର୍ଡ଼ୱେୟାର ଦେଖିଦେବା। ହାର୍ଡ଼ୱେୟାର କ'ଣ? ଦେଖ, ହାର୍ଡ଼ୱେୟାରରେ ତୁମ ପ୍ରଥମେ ଆସୁଛି ସିପିୟୁ। ସିପିୟୁର ଫୁଲ୍ ଫର୍ମ କ'ଣ ରେ? Central processing unit. ସିପିୟୁର ଯେଉଁ ଫୁଲ୍ ଫର୍ମ ହେଉଛି ତୁମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ସିପିୟୁର କାମ କ'ଣ ନା ସିପିୟୁକୁ କ'ଣ କୁହାଯାଏ? ବ୍ରେନ୍ ଅଫ୍ the computer କୁହାଯାଏ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର କ୍ୱେଶ୍ଚନ୍ କ'ଣ ଏକ୍ଜାମରେ ରିପିଟ୍ ହେଉଛି ଏ question. The brain of the computer କିଏ? ବ୍ରେନ୍ ଅଫ୍ the computer ହେଉଛି ତୁମର ସିପିୟୁ ବା central processing unit. It performs calculations and runs instruction. ଆଚ୍ଛା, ଏଇ ଯେଉଁ ସିପିୟୁ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କାମ କ'ଣ ନା କାଲକୁଲେସନ୍ କରିବା, ଆଉ କ'ଣ ନା ଇନଷ୍ଟ୍ରକ୍ସନ୍, ହେଲା, ଇନଷ୍ଟ୍ରକ୍ସନ୍, ଯାହା ବି ତୁମର ଇନଷ୍ଟ୍ରକ୍ସନ୍ ମିଳିବ, ଯାହା ବି ତୁମକୁ ସୂଚନା ଦିଆଯିବ, ତ ସେଇଟାକୁ ରନ୍ କରିବା, ହେଲା, ସେଇଟାକୁ ପ୍ରୋସେସ୍ କରିବା। ତ କାହାର କାମ ଏଇଟା? ସେଇଟା ହେଉଛି ତୁମର ସିପିୟୁର କାମ। ସିପିୟୁ ତୁମେ ଯଦି ଦେଖିନ, ଦେଖ, ଇଏ ହେଉଛି ତୁମର ସିପିୟୁ। ଏଇ ଯେଉଁ ପାର୍ଟଟା ତୁମେ ଦେଖିପାରୁଛ ତ, ଏଇ ପାର୍ଟଟା ହେଉଛି ତୁମର ସିପିୟୁ, ହେଲା, ଏଇଟା ହେଉଛି ତୁମର ସିପିୟୁ। କମ୍ପ୍ୟୁଟର ତୁମେ ନିଶ୍ଚିତ ଭାବେ ଦେଖିଥିବ। ଯେଉଁମାନେ ଜାଣିବି ନା ସିପିୟୁ କ'ଣ, ସେମାନେ ବି ଦେଖିଥିବ, କିନ୍ତୁ ଆଜି ଜାଣି ରଖ, ସେଇଟା ହେଉଛି ତୁମର ସିପିୟୁ। ଏବେ ଆମେ ଦେଖିବା ରାମ୍। ଆଚ୍ଛା, ରାମ୍ କ'ଣ? ରାମ୍ ହେଉଛି ତୁମର random access memory. Random access memory, ଏଇଟା ହେଉଛି ତୁମର ରାମ୍। ତୁମେ ମାନେ ଦେଖିପାରିବ ଯେ ମୁଁ ତୁମ ପାଇଁ କେତେ ପରିଶ୍ରମ କରିକି ଏଇ ପିଡିଏଫ୍ଟି ବନେଇଛି, ଯେମିତିକି ତୁମମାନେ ବେସିକ୍ରୁ ବେସିକ୍ ପର୍ଯ୍ୟନ୍ତ ତୁମମାନଙ୍କର ଡାଉଟ୍ କ୍ଲିୟର ହେବ, ହେଲା। ତୁମମାନେ ଯେଉଁମାନେ କମ୍ପ୍ୟୁଟର ଜାଣିବି ନା, ଦେଖିବି ନା, ତୁମମାନେ ଯେମିତି ବୁଝିପାରିବ, ହେଲା, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ପରିଶ୍ରମ କରିକି ଏଇଟା ବନେଇଛି। ଏବେ ଦେଖ ରାମ୍। ରାମ୍ କ'ଣ? ରାମ୍ର ଫୁଲ୍ ଫର୍ମ ହେଉଛି ତୁମର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ରାମ୍ କେଉଁଠି ଥାଏ? ରାମ୍ ଏଇ ସିପିୟୁ ମଧ୍ୟରେ ହିଁ ରାମ୍ ଥାଏ, ବୁଝିପାରିଲ? ଏଇ ସିପିୟୁ ଭିତରେ ହିଁ ରାମ୍ ତୁମର ଥାଏ।
ଆଚ୍ଛା, ଯେଉଁ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବା ରାମ୍, ଏହାର କାମ କ'ଣ ନା temporary memory that computer use while running program। ଦେଖ, ରାମ୍ର କାମ, ରାମ୍ ମାନେ ରାମ୍ର କାମ କ'ଣ ମୁଁ ତୁମକୁ କହିଦେଉଛି। ଦେଖ, ରାମ୍ର କାମ ହେଉଛି, ତୁମେ ଗୋଟେ କାମ କରୁଛ, କମ୍ପ୍ୟୁଟର ଗୋଟେ କାମ କରୁଛ, କାମ କଲାବେଳେ କ'ଣ ହୁଏ ନା କିଛି ସର୍ଟ ଟାଇମ୍ ପିରିୟଡ଼ ପାଇଁ ଯେତେ ପର୍ଯ୍ୟନ୍ତ ତୁମେ ସେ କାମଟାକୁ ସେଭ୍ କରିନ, ସେଭ୍ ଅପସନ୍ ଥାଏ, ଯେତେ ପର୍ଯ୍ୟନ୍ତ ତୁମେ ସେଭ୍ କରିନ, ସେ କାମଟାକୁ ତୁମେ ସେଭ୍ କରିନ, ସେଇଟା ସେତେ ପର୍ଯ୍ୟନ୍ତ ତୁମ ରାମ୍ରେ ରହିଲା, ହେଲା, ରାମ୍ରେ ହିଁ କାମଟା ଚାଲିଲା। ୱାନ୍ସ ଥରେ ତୁମେ ରାମ୍ର କାମଟା କରିସାରିକି ସେଭ୍ ମାରିଦେଲା ମାନେ ସେଇଟା ତୁମର ରମ୍କୁ ପଳେଇଯିବ, ବୁଝିପାରିଲ? ରମ୍କୁ, ହେଲା, ରିଡ୍ ଓନ୍ଲି ମେମୋରି ବା ରମ୍ ଯେତେବେଳେ ଆମେ ଆଗାମୀ କ୍ଲାସ୍ରେ ପଢ଼ିବା, ସେତେବେଳେ ତୁମେ ବୁଝିପାରିବ। ତ ରାମ୍ ତୁମେ ମନେ ରଖିଥାଅ। ରାମ୍ କ'ଣ କରେ ନା ଟେମ୍ପୋରାରୀ ମେମୋରି, ଯେଉଁଟାକି କିଛି ସମୟ ପାଇଁ ତୁମ ଡାଟାକୁ ରଖେ। କେତେବେଳେ ରଖେ? ଯେତେବେଳେ ତୁମ କୌଣସି ଗୋଟେ କାମ ଚାଲୁ ରହିଥାଏ। ଯେତେବେଳେ ଗୋଟେ କାମ ତୁମେ ଚାଲୁ ରଖିଥିବ କମ୍ପ୍ୟୁଟରରେ, ସେତେବେଳେ ସେଇ କାମଟା ତୁମର ରାମ୍ରେ ହିଁ ହୁଏ। ଆଉ ସେଭ୍ କଲା ପରେ ସେଇଟା ପଳେଇଯାଏ ତୁମର କ'ଣ, ରମ୍କୁ ପଳେଇଯାଏ, ବୁଝିପାରିଲ ତ? ରାମ୍ ତୁମେ ଜାଣିପାରିଲ ରାମ୍ କ'ଣ। ଏବେ ଦେଖ, ହାର୍ଡ ଡ୍ରାଇଭ୍। ହାର୍ଡ ଡ୍ରାଇଭ୍ ବା SSD, ହେଲା, ହାର୍ଡ ଡ୍ରାଇଭ୍ ବା SSD, ତାର କାମ କ'ଣ ନା storage device that hold all your files, application and the operating ମାନେ ସିଷ୍ଟମ୍। ଦେଖ, ରାମ୍ରେ ଯେଉଁ ଟେମ୍ପୋରାରୀ ଜିନିଷଟା ତୁମେ ସେଭ୍ କରିଦେବ ନା, ସେଭ୍ କରିଦେଇ ସାରିଲା ପରେ ସେଟା ତୁମର ହାର୍ଡ ଡ୍ରାଇଭ୍ କିମ୍ବା SSDରେ ସେଭ୍ ହେଇକି ରହିବ। ଆଚ୍ଛା, ହାର୍ଡ ଡ୍ରାଇଭ୍ ଆଉ SSD ଦେଖ, ତୁମେ କହିବ ଯେ ସାର୍, ହାର୍ଡ ଡ୍ରାଇଭ୍ SSD ଆମେ ତ ଜାଣିନୁ। ଏଇଠି ଦେଖ, ଏଇଠି ଦେଖ, ଏଇଟା ହେଉଛି ତୁମର SSD, ଏଇଟା ହେଉଛି ତୁମର SSD, ହେଲା, ଯାହାର ଫୁଲ୍ ଫର୍ମ ହେଉଛି solid state drive, solid state drive, ହେଲା। ଆଉ ଇଏ ହେଉଛି ତୁମର ହାର୍ଡ ଡ୍ରାଇଭ୍ ବା HDD, hard disk drive, ବୁଝିପାରିଲ ତ? ମନେ ରହିଲା ତ? SSD ଆଉ HDD ଜାଣିଲ ବା ହାର୍ଡ ଡ୍ରାଇଭ୍ ବା SSD ଜାଣିଲ। ତାର କାମ ହେଉଛି ତୁମର ଡାଟାକୁ ବା ତୁମ ଫାଇଲକୁ ସେ କ'ଣ କରି ରଖିବ ନା ଷ୍ଟୋର କରିକି ରଖିବ, ବୁଝିପାରିଲ? ଷ୍ଟୋର କରିକି ରଖିବ। ଏବେ ଦେଖ, ମଦର ବୋର୍ଡ। ମଦର ବୋର୍ଡ କ'ଣ? ମଦର ବୋର୍ଡ ହେଉଛି ଗୋଟେ ସର୍କିଟ୍ ବୋର୍ଡ, ଯେଉଁଟାକି କନେକ୍ଟ ହେଇଥାଏ କେଉଁଠି ନା କନେକ୍ଟ ଅଲ୍ କମ୍ପ୍ୟୁଟର୍ସ କମ୍ପୋନେଣ୍ଟ, ଯିଏକି ସବୁ ମାନେ କମ୍ପୋନେଣ୍ଟସ୍ ଗୁଡ଼ିକ ବା ସବୁ ପାର୍ଟସ୍ ଗୁଡ଼ିକ, ହେଲା, ଯାହା ବି କମ୍ପ୍ୟୁଟର ତୁମର କମ୍ପୋନେଣ୍ଟସ୍ ରହିଛି, ଯାହାକୁ ଯାହାକୁ ନେଇ କମ୍ପ୍ୟୁଟର ତୁମର ଗଠିତ, ତ ସେଇ କମ୍ପୋନେଣ୍ଟସ୍ ଗୁଡ଼ିକୁ କିଏ କରେ? ଆପସରେ କନେକ୍ଟ କରେ, ପରସ୍ପର ସହିତ ମାନେ କ'ଣ ସଂଯୋଗ ବନାଏ କିଏ? ମଦର ବୋର୍ଡ। ମଦର ବୋର୍ଡ କେଉଁଟାରେ? ମଦର ବୋର୍ଡ ଦେଖ, ଏଇଟା ହେଉଛି ତୁମର ମଦର ବୋର୍ଡ। କେଉଁଠି ଥାଏ ମଦର ବୋର୍ଡ? ଥାଏ ତୁମର CPU ଭିତରେ, ହେଲା। ସେ ଯେଉଁ ବାକ୍ସ ଭଳିଆ ଯେଉଁ CPU ଦେଖିଲ ନା, ବାକ୍ସ ଭଳିଆ CPU, ତ ସେଇ CPU ଭିତରେ ସବୁ ଏଇସବୁ ଯନ୍ତ୍ରପାତି ରହିଛି। ତ ଏଇଟା ହେଉଛି ତୁମର ମଦର ବୋର୍ଡ, ହେଲା, ଏଇଟା ହେଉଛି ତୁମର ମଦର ବୋର୍ଡ, ମନେ ରହିଲା ତ? ମଦର ବୋର୍ଡ ହେଲା। ତ ମଦର ବୋର୍ଡ ଜାଣିଲ କ'ଣ? ଯେତେବେଳେ ଡିଟେଲ୍ସ ଆଗାମୀ କ୍ଲାସ୍ରେ ଆମେ ଡିଟେଲ୍ସ ସବୁ ସେପାରେଟ୍ ଟପିକ୍ ୱାଇଜ୍ ଆମେ କ୍ଲାସ୍ କରିବା। ତମେ ଆଜି ଗୋଟେ ଓଭରଅଲ୍ ଆଇଡ଼ିଆ ବନାଅ, ହେଲା, ଓଭରଅଲ୍ ଆଇଡ଼ିଆ ବନାଅ। ଦେଖ, ମଦର ବୋର୍ଡର କାମ କ'ଣ ଜାଣିଲ। ଏବେ ଦୁଇଟା ରହିଲା, ଗୋଟେ ହେଉଛି ଇନପୁଟ୍ ଡିଭାଇସ୍, ଆଉ ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କ'ଣ ନା things like a keyboard and mouse, ହେଲା, ମାନେ କିବୋର୍ଡ ମାଉସ୍ ଭଳିଆ ଜିନିଷ ଯେଉଁଗୁଡ଼ିକ କି କ'ଣ କରେ, which allow you to interact with the computer, ଯାହା ମାଧ୍ୟମରେ ତୁମେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିପାର ବା ତୁମେ ଯଦି ସାଧାରଣ ଭାଷାରେ କହିବ, ତୁମେ କମ୍ପ୍ୟୁଟର ସହିତ କ'ଣ କର, ଯୋଗାଯୋଗ କରିପାର, ଯାହା ଥ୍ରୋରେ ତୁମେ ଡାଟା, ନିଜର ଡାଟାଟାକୁ ତୁମେ ଇନପୁଟ୍ କରିବ। ସେଇଟା ହେଉଛି ତୁମର ଇନପୁଟ୍ ଡିଭାଇସ୍ ଥ୍ରୋରେ ତୁମେ ଇନପୁଟ୍ କରିବ। ଯେତେବେଳେ ମୁଁ ତୁମକୁ ପିକ୍ଚର ଦେଖେଇବି, ତୁମର ଡାଉଟ୍ କ୍ଲିୟର ହେଇଯିବ। ତା ପୂର୍ବରୁ ଆମେ ଦେଖିଦେବା ଆଉଟପୁଟ୍ ଡିଭାଇସ୍ କ'ଣ। ଆଉଟପୁଟ୍ ଡିଭାଇସ୍ ହେଉଛି କ'ଣ ରେ ନା ମନିଟର୍ସ ଆଉ ପ୍ରିଣ୍ଟର ଭଳିଆ ଡିଭାଇସ୍, ଯେଉଁଗୁଡ଼ିକୁ ଡିସପ୍ଲେ କରେ, ହେଲା, ଆଉ କ'ଣ ନା ଗୋଟେ ରେଜଲ୍ଟ ପ୍ରଡ୍ୟୁସ୍ କରେ। ମାନେ ତୁମେ ଯେତେବେଳେ ଇନପୁଟ୍ ଡିଭାଇସ୍ ଥ୍ରୋରେ ଡାଟାଟାକୁ ଇନ୍ କଲ, ଡାଟାଟାକୁ ଇନପୁଟ୍ କଲ, ଡାଟାକୁ ପ୍ରୋଭାଇଡ୍ କଲ, ଆଚ୍ଛା, କମ୍ପ୍ୟୁଟରକୁ ଗଲା ସେ ଡାଟାଟା ଯାଇ କ'ଣ ହେଲା? ସିପିୟୁରେ ପ୍ରୋସେସ୍ ହେଲା। ପ୍ରୋସେସ୍ଡ ହେଲା ପରେ ତୁମର ସେ ଡାଟାଟା ଗୋଟେ ଆଉଟପୁଟ୍ ବାହାରିବ। ସେ ଡାଟାଟା ଗୋଟେ ପ୍ରୋସେସ୍ଡ ଆଉଟପୁଟ୍ ହେଇକି ବାହାରିବ। ସେଇ ଯେଉଁ ଆଉଟପୁଟ୍ ବାହାରିବ, କମ୍ପ୍ୟୁଟର ତ ତୁମେ ଯେଉଁ କାମ ପାଇଁ ଦେଇଛ ତାକୁ ଡାଟା, ସେ କାମଟା ତ କମ୍ପ୍ୟୁଟର ତୁମକୁ କରିକି ଦେବ ନା। କମ୍ପ୍ୟୁଟରଟା ସେ କାମଟା କରିକି ଯେଉଁ ମାଧ୍ୟମରେ ତୁମକୁ ସେ କାମଟା କରିକି ଦେବ, ସେଇଟାକୁ କ'ଣ କୁହାଯାଏ? ତୁମର ଆଉଟପୁଟ୍ ଡିଭାଇସ୍ କୁହାଯାଏ। ତ ଫର୍ ଏକ୍ଜାମ୍ପଲ୍ ତୁମେ ଦେଖିପାରିବ ଯେମିତିକି ମନିଟର ହେଇପାରେ, ପ୍ରିଣ୍ଟର୍ସ ହେଇପାରେ। ଏବେ ଆମେ ଦେଖିଦେବା ପିକ୍ଚର। ପିକ୍ଚର ଦେଖିଲେ ତୁମ ଡାଉଟ୍ କ୍ଲିୟର ହେବ। ଏବେ ଦେଖ, ଇନପୁଟ୍ ଡିଭାଇସ୍, ଇଏ ରହିଲା ଇନପୁଟ୍ ଡିଭାଇସ୍ ଆଉ ଇଏ ରହିଲା ତୁମର ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କ'ଣ? ଟଚ୍ ସ୍କ୍ରିନ୍, ତୁମେ ଟଚ୍ କଲ, ଗୋଟେ ଡାଟାକୁ ପ୍ରୋଭାଇଡ଼ କଲ, ହେଲା, ଡାଟା ଦେଲ। କ୍ୟାମେରା ହେଲା, କ୍ୟାମେରା, ତୁମେ କ୍ୟାମେରାରେ ଫଟୋ ଉଠେଇଲେ ସେଇଟା କମ୍ପ୍ୟୁଟର ଯାଇକି ତୁମେ ଦେଖିପାରିବ। ସ୍କାନର, ସ୍କାନ୍ କଲେ ତୁମେ କମ୍ପ୍ୟୁଟରକୁ ଡାଟାଟା ଦେଲ ସ୍କାନ୍ କରିକି। ମାଇକ୍ରୋଫୋନ୍, ଏଠି ତୁମେ କଥା ହେଲେ କମ୍ପ୍ୟୁଟରରେ ରେକର୍ଡ଼ିଂ ହେଲା ଭଏସ୍, ହେଲା। ଆଉ ମାଉସ୍, ମାଉସ୍ରେ ତୁମେ କ୍ଲିକ୍ କଲା ପରେ ଯାଇକି ସେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ସୂଚନା ଯିବ। କିବୋର୍ଡ଼ରେ ତୁମେ ଡାଟା ଟାଇପ୍ କଲା ପରେ ହିଁ ଯାଇକି, ମାନେ କ'ଣ, କିବୋର୍ଡ଼ରେ ତୁମ ଡାଟା ତୁମେ କ'ଣ କିବୋର୍ଡ଼ରେ ଟାଇପ୍ କରିବ, ତାପରେ ସେଇଟା କମ୍ପ୍ୟୁଟରକୁ ସେ ଡାଟାଟା ଯିବ। ସେଇଭଳି ଭାବରେ ଜୟଷ୍ଟିକ୍, ୱେବ୍ କ୍ୟାମ୍, ଟ୍ରାକ୍ ବଲ୍, ଏଇସବୁ ଜିନିଷ ସବୁ ରହିଛି ତୁମର କ'ଣ ଇନପୁଟ୍ ଡିଭାଇସ୍। ଯେତେବେଳେ ଆମେ ସେପାରେଟ୍ ପଢ଼ିବା ହାର୍ଡ଼ୱେର୍, ହାର୍ଡ଼ୱେର୍ ଗୋଟେ ଟପିକ୍ ରହିଛି, ଯେତେବେଳେ ପଢ଼ିବା ସେତେବେଳେ ଆମେ ଡିଟେଲ୍ସରେ ଆମେ ଦେଖିବା। ତ ବୁଝିପାରିଲ ଇନପୁଟ୍ କ'ଣ? ଯାହା ମାଧ୍ୟମରେ ଆମେ ଡାଟାକୁ ଇନପୁଟ୍ କରୁ ହେଲା, ସେଟା ହେଉଛି ତୁମର ମାନେ ଇନପୁଟ୍ ଡିଭାଇସ୍। ଏବେ ଦେଖ, ଆଉଟପୁଟ୍ ଡିଭାଇସ୍। ଡାଟାକୁ ତୁମେ ଇନପୁଟ୍ କଲ, ଡାଟା ପ୍ରୋସେସ୍ ହେଲା। ପ୍ରୋସେସ୍ ହେଲା ପରେ ତୁମକୁ କମ୍ପ୍ୟୁଟର ତୁମ କାମ କରିକି ଦେବ। ସେଇ ଯେଉଁ କାମଟା କରିକି ଦେଲା ନା, ସେଇଟାକୁ ତୁମର ଆଉଟପୁଟ୍ କୁହାଯାଏ। ଆଉ ଯାହା ମାଧ୍ୟମରେ କମ୍ପ୍ୟୁଟର ତୁମକୁ ଦିଏ, ତୁମେ କମ୍ପ୍ୟୁଟରକୁ ଯେଉଁ ମାଧ୍ୟମରେ ଡାଟା ଦେବ ନା, ସେଟା ହେଉଛି ତ ଇନପୁଟ୍। କମ୍ପ୍ୟୁଟର ତୁମକୁ ଯେ ମାଧ୍ୟମରେ ଡାଟା ଦେବ, ସେଟା ହେଉଛି ତୁମର ଆଉଟପୁଟ୍। ଆଚ୍ଛା, କମ୍ପ୍ୟୁଟର କେଉଁ କେଉଁ ମାଧ୍ୟମରେ ତୁମକୁ ଦେବ ଡାଟା, ତାର ଯେଉଁ ପ୍ରୋସେସ୍ ଡାଟାଟା? ମନିଟର। କମ୍ପ୍ୟୁଟର କ'ଣ କରିବ? ତୁମକୁ ପିକ୍ଚର ଦେଖେଇବ। ପିକ୍ଚର ଦେଖେଇବ ତ ପିକ୍ଚର ଦେଖେଇଲା, ସେଇଟା ହେଲା ଗୋଟେ ପ୍ରକାର ଆଉଟପୁଟ୍ ଡିଭାଇସ୍। କେଉଁଟା? ମନିଟର। ପ୍ରିଣ୍ଟର। କମ୍ପ୍ୟୁଟର ତୁମକୁ ପ୍ରିଣ୍ଟ କରିକି ଦେଲା, ତ ଏଇଟା ହେଉଛି ତୁମର ଗୋଟେ ଆଉଟପୁଟ୍ ଡିଭାଇସ୍। ତମେ ଗୀତ ବଜେଇଲ, କମ୍ପ୍ୟୁଟର ତୁମକୁ କ'ଣ ହେଲା ନା ତୁମର ସାଉଣ୍ଡଟା ସେ ଶୁଣେଇଲା। କେଉଁ କାହା ଥ୍ରୋରେ? ସ୍ପିକର ଥ୍ରୋରେ। ତ ଏଇଟା ହେଉଛି ତୁମର ଗୋଟେ ଆଉଟପୁଟ୍ ଡିଭାଇସ୍ ହେଲା। ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସ୍, ମନେ ହେଲା? ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସ୍। ପ୍ରୋଜେକ୍ଟରରେ ତୁମେ ପ୍ରୋଜେକ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍ ହେଲା। ଆଉ ଗୋଟେ ହେଲା ହେଡ଼ଫୋନ୍। ହେଡ଼ଫୋନ୍ ମଧ୍ୟ ତୁମେ ଶୁଣିପାରିବ, ତ ସିଏ ହେଉଛି ତୁମର ଗୋଟେ ଆଉଟପୁଟ୍ ଡିଭାଇସ୍। ମନେ ରହିଲା? ଏବେ ଦେଖ ତୁମର ସଫ୍ଟୱେୟାର। ମୁଁ କହିଥିଲି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ହାର୍ଡ଼ୱେୟାର ଆଉ ଗୋଟେ ସଫ୍ଟୱେୟାର। ସଫ୍ଟୱେୟାର କ'ଣ ନା the programs and applications that run on the computer. Program ବା ଆପ୍ଲିକେସନ୍ ଯେଉଁଟା କମ୍ପ୍ୟୁଟରରେ ରନ୍ ହୁଏ। For example, operating system. Operating system ଗୋଟେ ପ୍ରକାର ସଫ୍ଟୱେୟାର ହେଲା, ଯାହାକୁ ଆମେ OS କହୁଛେ। OS ତ ତୁମେ ଶୁଣିଥିବ, କିନ୍ତୁ ବହୁତ ପିଲା ଜାଣିନଥିବ OSର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍। ଆଚ୍ଛା, ଅପରେଟିଂ ସିଷ୍ଟମର କାମ କ'ଣ? ଏଇଟା ହେଉଛି ଗୋଟେ software that manages the hardware and allows other program to run. ଆର କାମ କ'ଣ? ଇଏ ଟୋଟାଲ ମ୍ୟାନେଜ୍ କରିବ, ଜିନିଷଟାକୁ ମ୍ୟାନେଜ୍ କରିବ, ହୋଲ୍ ପ୍ରୋସେସ୍କୁ ମ୍ୟାନେଜ୍ କରିବ ହେଲା। ହାର୍ଡ଼ୱେୟାରକୁ ବି ମ୍ୟାନେଜ୍ କରିବ, ଆଉ କ'ଣ ଏଲାଉ କରିବ ପ୍ରୋଗ୍ରାମକୁ, କେଉଁ କେଉଁ ପ୍ରୋଗ୍ରାମକୁ କ'ଣ ଏଲାଉ କରିବ, ତା କାମ ହେଉଛି ଅପରେଟିଂ ସିଷ୍ଟମର କାମ। ଆଚ୍ଛା, ଏଇ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ଜାଣିଛ? ଅପରେଟିଂ ସିଷ୍ଟମ ବିଭିନ୍ନ ପ୍ରକାର ରହିଛି, ଯେମିତିକି ୱିଣ୍ଡୋଜ୍, ଯେଉଁଟାକି ବହୁଳ ମାତ୍ରାରେ ବ୍ୟବହାର କରାହେଉଛି, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11 ତୁମେ ଶୁଣିଥିବ। ତାପରେ ହେଉଛି ତୁମର ମ୍ୟାକ୍ OS, ତାପରେ ହେଉଛି ଲିନକ୍ସ। ଏଗୁଡ଼ା ହେଉଛି ଗୋଟେ ଗୋଟେ ପ୍ରକାରର OSର ଉଦାହରଣ। ଆପ୍ଲିକେସନ୍ ଜାଣିଛ, ତୁମେ ମୋବାଇଲ ଫୋନ୍ରେ ବି ଆପ୍ଲିକେସନ୍ ୟୁଜ୍ କରୁଛ, ସେଇଭଳି ଭାବରେ ତୁମର କମ୍ପ୍ୟୁଟର ବି ଆପ୍ଲିକେସନ୍ ୟୁଜ୍ ହୁଏ ହେଲା। Program that help you perform specific task. ତୁମେ ଯଦି କୌଣସି ଗୋଟେ କାମ କରିବା ପାଇଁ ଚାହୁଁଛ, ଯାହା ମାଧ୍ୟମରେ ସେ କାମଟା କରିବ ଗୋଟେ ସ୍ପେସିଫିକ୍, ତୁମେ ୱାର୍ଡ ଟାଇପ୍ କରିବା ପାଇଁ ଚାହୁଁଛ, ତ ସେଥିପାଇଁ ତୁମକୁ କ'ଣ, ଯଦି ଲେଖିବା ପାଇଁ ଚାହୁଁଛ, ଟାଇପିଂ କରିବା ପାଇଁ ଚାହୁଁଛ, ତାହେଲେ ଡକୁମେଣ୍ଟ, ୱାର୍ଡ ଡକୁମେଣ୍ଟ ଦରକାର, ବୁଝିପାରିଲ? ଇଣ୍ଟରନେଟ୍ରେ ବ୍ରାଉଜ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ ଦରକାର? କ୍ରୋମ୍ ଦରକାର। ଫଟୋ ଏଡିଟ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଫଟୋସପ୍ ଦରକାର। ତ ଏଗୁଡ଼ା ହେଉଛି ଗୋଟେ ଗୋଟେ ତୁମର ଆପ୍ଲିକେସନ୍, ବୁଝିପାରିଲ? ଆପ୍ଲିକେସନ୍ ମୋବାଇଲରେ ବି ତୁମେ ୟୁଜ୍ କରୁଛ, ଜାଣିପାରିବ। ଆଚ୍ଛା ଦେଖ, କିଭଳି ଭାବରେ ତୁମର କାମ କରେ ଇନପୁଟ୍। ଇନପୁଟ୍ କ'ଣ କାମ କରେ ନା ଇନପୁଟ୍ ମାଧ୍ୟମରେ ତୁମେ କ'ଣ କର ନା you provide data to the computer like typing a document. ଅର୍ଥାତ୍ ତୁମେ ମାନେ କ'ଣ କରିବ ନା ଇନପୁଟ୍ର ଅର୍ଥ ହେଉଛି ତୁମେ ଗୋଟେ ଡାଟାକୁ ପ୍ରୋଭାଇଡ଼ କରିବ କମ୍ପ୍ୟୁଟରକୁ। ଫର୍ ଏକ୍ଜାମ୍ପଲ୍, ତୁମେ ଟାଇପ୍ କରିକି ଗୋଟେ ଡାଟା ଦେଲ, ସାଉଣ୍ଡ ରେକର୍ଡ଼ିଂ କରିକି ଗୋଟେ ଡାଟା ଦେଲ, ତ ସେଇଟା ହେଉଛି ତୁମର ଇନପୁଟ୍। ତାପରେ କ'ଣ ହେବ ନା ପ୍ରୋସେସ୍ ହେବ। ପ୍ରୋସେସ୍ ହେବ, କ'ଣ ହେବ? ଦେଖ, ମୁଁ ତୁମକୁ ଡ୍ରଇଂ ମାଧ୍ୟମରେ ବୁଝେଇ ଦେଉଛି। ତୁମେ ଆଗେ ଗୋଟେ ଧର ମନେକର କିବୋର୍ଡ଼ ମାଧ୍ୟମରେ ତୁମେ ଡାଟା ଇନପୁଟ୍ କଲ କମ୍ପ୍ୟୁଟରକୁ ହେଲା, କମ୍ପ୍ୟୁଟରକୁ ଗଲା ହେଲା, ମାନେ କମ୍ପ୍ୟୁଟରକୁ ଯିବ ଅର୍ଥାତ୍ ସିପିୟୁକୁ ଗଲା। ସିପିୟୁକୁ ଗଲା ପରେ ଡାଟାଟା କ'ଣ ହେଲା? ତୁମର ପ୍ରୋସେସ୍ ହେଲା। ଦେଖ, ତାପରେ ଦେଇଛି process. The CPU process the data based on instruction from software. ତ ତୁମେ ଯାହା ବି ତୁମେ ଡାଟା ଇନପୁଟ୍ ଦେଲ, ତାପରେ ସଫ୍ଟୱେୟାର ତା ଯାହା ବି ଇନଷ୍ଟ୍ରକ୍ସନ୍ ଦେଲା ସିପିୟୁକୁ, ସିପିୟୁ କ'ଣ କରିବ? ସେ ଡାଟାକୁ ପ୍ରୋସେସ୍ କରିବ। ପ୍ରୋସେସ୍ କଲା ପରେ କ'ଣ ହେବ? ତୁମର ଆଉଟପୁଟ୍ ବାହାର ହେବ ହେଲା। ସିପିୟୁର କନେକ୍ଟ ହେଇଥିବ ପ୍ରିଣ୍ଟର ହଉ କିମ୍ବା ଯେକୌଣସି ଜିନିଷ ହଉ, ମନିଟର ହଉ, ତ ସେଇ ତୁମର କ'ଣ ହେବ ନା ସେଇଠି ତୁମର ଡାଟାଟା ଆଉଟପୁଟ୍ ହେଇକି ବାହାରିବ। ସିପିୟୁ ତୁମର ତାପରେ ଡାଟାକୁ ପ୍ରୋସେସ୍ କରିକି ଆଉଟପୁଟ୍ କରିକି ଦେବ, ବୁଝିପାରିଲ? ତାପରେ ସେଇଟା କ'ଣ ହେବ ନା ସେ data is saved so it can be accessed. ତାପରେ ଆଉ କ'ଣ କରାଯାଏ ନା ଯେ ବି ଯାହା ବି ତୁମର ପ୍ରୋସେସ୍ ଡାଟାଟା ତୁମେ ପାଇଲ, କମ୍ପ୍ୟୁଟର ତୁମକୁ ଯାହା ବି ଆଉଟପୁଟ୍ ଦେଲା, ତୁମେ ଚାହିଁଲେ ସେଟାକୁ ପ୍ରିଣ୍ଟ କରିକି କାଢ଼ିପାରିବ କିମ୍ବା ଦେଖିପାରିବ ପିକ୍ଚରରେ, କିମ୍ବା ତାକୁ ତୁମେ ସେଭ୍ କରିକି ରଖିପାରିବ, ଯେମିତିକି ସବୁଦିନ ପାଇଁ ସେଭ୍ ହେଇକି ରହିଲା, ତୁମେ ପରବର୍ତ୍ତୀ ସମୟରେ ବି ତାକୁ ଆକ୍ସେସ୍ କରିପାରିବ ବା ଦେଖିପାରିବ। ମନେ ରହିଲା? ଏଇଭଳି ଭାବରେ ତୁମର କମ୍ପ୍ୟୁଟର କାମ କରେ। ପ୍ରଥମେ ତୁମେ ଡାଟା ଇନପୁଟ୍ କରିବ କମ୍ପ୍ୟୁଟରକୁ, କମ୍ପ୍ୟୁଟର କ'ଣ କରିବ? ତାପରେ ତାକୁ ପ୍ରୋସେସ୍ କରିବ। ପ୍ରୋସେସ୍ କରିକି କମ୍ପ୍ୟୁଟର ତୁମକୁ ଡାଟା ଦେବ, ଯେଉଁଟାକି ଆଉଟପୁଟ୍ କୁହାଯାଏ ହେଲା। ତାପରେ ତୁମେ ସେ ଡାଟାଟାକୁ ନେଲ, ଆଉ କ'ଣ ତୁମେ ଚାହିଁଲେ କ'ଣ କରିପାରିବ? ସେ ଡାଟାଟାକୁ ତୁମେ ସବୁଦିନ ପାଇଁ ସେଭ୍ କରିକି ବି ରଖିପାରିବ କମ୍ପ୍ୟୁଟରରେ। ଏବେ ଦେଖ, ଟାଇପ୍ସ ଅଫ୍ କମ୍ପ୍ୟୁଟର। ବିଭିନ୍ନ ପ୍ରକାର ତୁମର କମ୍ପ୍ୟୁଟର ରହିଛି। ଫାଷ୍ଟ ହେଉଛି ତୁମର ଡେସ୍କଟପ୍ କମ୍ପ୍ୟୁଟର। ଡେସ୍କଟପ୍ କମ୍ପ୍ୟୁଟର ଏଇଟା ଦେଖ, ଏଇଟା ହେଉଛି ତୁମର ଡେସ୍କଟପ୍ କମ୍ପ୍ୟୁଟର। CPU, ଆମର ମାଉସ୍, କିବୋର୍ଡ଼, ଡେସ୍କଟପ୍ ମାନେ କ'ଣ ମନିଟର ହେଲା। ତ ଏଇସବୁ ଜିନିଷ ମିଶିକି ତୁମର ଡେସ୍କଟପ୍ କମ୍ପ୍ୟୁଟର ହୁଏ। There are large stationary computers often used in office and homes. ଯଦି ପରୀକ୍ଷାରେ ତୁମର ଆସିବ, ଅଫିସ୍ ଆଉ ଘରୋଇ କାମରେ ତୁମର କ'ଣ ୟୁଜ୍ ହୁଏ ରେ? ତୁମର ଡେସ୍କଟପ୍ ୟୁଜ୍ ହୁଏ। ଏବେ ଦେଖ ଲାପଟପ୍। ଲାପଟପ୍ ଏଇଟା ହେଇ ଦେଖ, ତୁମ ଲାପଟପ୍ ଦେଖିଲା ମାନେ ଚିହ୍ନ ନେବ। ଲାପଟପ୍ କିଏ ନ ଦେଖିଛି ଆଜିକାଲି? ଏଇଟା ହେଉଛି ଲାପଟପ୍। ତ portable computer that have the same functionality as desktop but are smaller and lightweight. ଆ ଭଳିଆ ୟାର କାମ ଯାହା, ଡେସ୍କଟପ୍ର କାମ ଯାହା, ଲାପଟପ୍ର କାମ ଥାଏ, କିନ୍ତୁ ଇଏ କ'ଣ? ଇଏ ହେଉଛି ତାଠାରୁ ଟିକେ ଛୋଟ ଆଉ ହାଲୁକା, ତୁମେ କ୍ୟାରି କରିକି ନେଇପାରିବ। ପୋର୍ଟେବୁଲ୍ ମାନେ ତୁମେ ତାକୁ ବନ୍ଦ କରିକି ଅଫିସ୍ ମାନେ କ'ଣ ପର୍ସନାଲ ୟୁଜ୍ ପାଇଁ ତୁମେ ତାକୁ ଏଠି ସେଠିକି ନେଇକି ଯାଇପାରିବ ହେଲା।
ଏବେ ଆସିଗଲା ଟ୍ୟାବଲେଟ୍ସ ବା ସ୍ମାର୍ଟଫୋନ୍, ଆହୁରି ଛୋଟ। ଏଇଟା ଦେଖ ଟ୍ୟାବଲେଟ୍, ଏଇଟା ହେଉଛି ତୁମ ସ୍ମାର୍ଟଫୋନ୍। ୟାର କାମ କ'ଣ ନା, ଇଏ ହେଉଛି ସ୍ମଲର ଡିଭାଇସ୍, ବହୁତ ହି ଛୋଟ device with touch screen that perform many of the same task and computers but are more portable. ଆଉ କ'ଣ, ଏଥିରେ ମଧ୍ୟ ତୁମେ ବିଭିନ୍ନ ପ୍ରକାର ଟାସ୍କ ବା କାମ କରିପାରିବ। ଆଉ ଏଇଟା କ'ଣ ବହୁତ ହି ସୁବିଧା, ପୋର୍ଟେବଲ୍ ମାନେ ବହୁତ ହି ସୁବିଧା ତୁମକୁ ନେବା ଆଣିବା କରିବା, ପକେଟରେ ଭର୍ତ୍ତି କଲ, ନେଇକି ଗଲ, ହେଲା, ବୁଝିପାରିଲ? ଆଉ ଗୋଟେ ରହିଲା ତୁମର ସର୍ଭର୍ସ କମ୍ପ୍ୟୁଟର। ସର୍ଭର୍ସ କମ୍ପ୍ୟୁଟର ହେଉଛି ବହୁତ ହି powerful computer that provide data and services to other computers in a network. କ'ଣ କରେ ନା ଡାଟାକୁ ପ୍ରୋଭାଇଡ଼ କରେ, ହେଲା, and services to other computers in a network. ଆଉ ଅନ୍ୟ କମ୍ପ୍ୟୁଟର ମାନଙ୍କୁ ଇଏ ସର୍ଭିସେସ୍ ଦିଏ। ଇଏ ହେଉଛି ଗୋଟେ ବଡ଼ କମ୍ପ୍ୟୁଟର, ଇଏ ଅନ୍ୟ କମ୍ପ୍ୟୁଟର ମାନଙ୍କୁ ସର୍ଭିସେସ୍ ପ୍ରୋଭାଇଡ଼ କରିବ, ହେଲା। ତ ଏଇ ଦେଖିପାରୁଛ, ଇଏ ହେଉଛି ତୁମର କ'ଣ ସର୍ଭର କମ୍ପ୍ୟୁଟର। କେତେ ବଡ଼ କମ୍ପ୍ୟୁଟର ଦେଖୁଛ ତ? ଏଇଟା ସବୁ ମିଶିକି ଗୋଟେ କମ୍ପ୍ୟୁଟର ଏଇଟା, ହେଲା, ବହୁତ ବଡ଼ କମ୍ପ୍ୟୁଟର। ତ ଇଏ ହେଉଛି ତୁମର ସର୍ଭର କମ୍ପ୍ୟୁଟର, ମନେ ରହିଲା? ଏବେ ଦେଖ ୟୁଜ୍ ଅଫ୍ କମ୍ପ୍ୟୁଟର୍ସ। କମ୍ପ୍ୟୁଟର ଆମେ କେଉଁ କେଉଁ ଜାଗାରେ ଆମେ ବ୍ୟବହାର କରୁ? ଏଜୁକେସନରେ, ଶିକ୍ଷା କ୍ଷେତ୍ରରେ ଆମେ କମ୍ପ୍ୟୁଟର ବ୍ୟବହାର କରୁ, ରିସର୍ଚ୍ଚ ପାଇଁ, ଗବେଷଣା ପାଇଁ, ଅନଲାଇନ୍ ଟିଚିଂ ପାଇଁ ବା ଅନଲାଇନ୍ ଲର୍ଣ୍ଣିଂ ପାଇଁ, ହେଲା, ଆଉ ଲେଖିବା ପାଇଁ। ତାପରେ ଦେଖ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ପାଇଁ ଦେଖ, ଫିଲ୍ମ ଦେଖିବ, ୱାଚିଂ ଭିଡ଼ିଓଜ, ଫିଲ୍ମ ଦେଖିବ, ଗେମ୍ସ ଖେଳିବ, ଗୀତ ଶୁଣିବ, ହେଲା। ୱାର୍କ ପାଇଁ ଯେମିତିକି ଡକୁମେଣ୍ଟ କ୍ରିଏଟ୍ କରିବ, ଗୋଟେ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବ, ହେଲା, ଡାଟାକୁ କ'ଣ ମ୍ୟାନେଜ୍ କରିବ। ଆଉ ହେଉଛି କମ୍ୟୁନିକେସନ୍, ମାନେ ମେଲ୍ ସେଣ୍ଡ କରିବ, ହେଲା, ଆଉ ଭିଡ଼ିଓ କନଫରେନ୍ସରେ ତୁମେ କଥା ହେବ, ଡାଇରେକ୍ଟ ଭିଡ଼ିଓ କଲିଂରେ କଥା ହେବ, ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଯାହା ବି ଚାହେଁ ତୁମେ ୟୁଜ୍ କରିପାରିବ। ମନେ ରହିଲା? Computers are essential tool in a modern life. ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ କମ୍ପ୍ୟୁଟର ହେଉଛି ଗୋଟେ ଅତି ଆବଶ୍ୟକ ଜିନିଷ ଆମ ପାଇଁ, ଯାହାକି ହେଲ୍ପ କରେ with task in almost every field from health care to engineering. ତୁମମାନେ କ'ଣ ତୁମର ହେଲ୍ଥ କେୟାର ମାନେ ତୁମେ ଯଦି ସ୍ୱାସ୍ଥ୍ୟ ମାନେ କେମିତି ସୁଧାର ଆସିବ, ସେ ମାନେ ସ୍ୱାସ୍ଥ୍ୟଗତ ଗବେଷଣା ପାଖରୁ ଆରମ୍ଭ କରିକି ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁଠାରେ କମ୍ପ୍ୟୁଟର ଆବଶ୍ୟକତା ରହିଛି। ଫାଇନାନ୍ସ କ୍ଷେତ୍ରରେ ରହିଛି, ହେଲା, ଆହୁରି ବହୁତ କିଛି କ୍ଷେତ୍ରରେ ତୁମେ କମ୍ପ୍ୟୁଟରର ୟୁଜ୍ କରିପାରିବ। ଆଉ ବର୍ତ୍ତମାନ ଯୁଗରେ କମ୍ପ୍ୟୁଟର ବିନା ଇମାଜିନ୍ କରିବା ବର୍ତ୍ତମାନ ୱାର୍ଲଡକୁ ଇମ୍ପସିବୁଲ୍। ବର୍ତ୍ତମାନ ତୁମେ ଯୁଆଡ଼େ ବି ଯିବ, ତୁମକୁ କମ୍ପ୍ୟୁଟର ହିଁ ଦରକାର। ତୁମେ ମାନେ ଗୋଟେ ନେଟ୍ କ୍ୟାଫେକୁ ଯାଉଛ, ସେଠି କମ୍ପ୍ୟୁଟର ଦରକାର। ଫଟୋ ବାହାର କରିବ, ସେଠି ବି କମ୍ପ୍ୟୁଟର ଦରକାର। ମନେ ରହିଲା ତ? ଏବେ ଦେଖ, ତୁମମାନେ କହିବେ, ସାର୍, ଆମେ ତ ପଢ଼ିନୁ, ଆନ୍ସର୍ କେମିତି ଦେବୁ? ଦେଖ, ମୁଁ ତ ଓଭରଅଲ୍ ଆଇଡ଼ିଆ ଦେଲି, କିନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କି ତୁମକୁ କ'ଣ କଷ୍ଟ ବି ଟିକେ ଲାଗିପାରେ, କାରଣ ଆଜି ହୁଏତ ଆମେ ସବୁ କଭର କରିନୁ। କିନ୍ତୁ ମୁଁ ଆଜି ଯେଉଁ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ସେଟା ହେଉଛି କ'ଣ ନା କେମିତିକା କ୍ୱେଶ୍ଚନ୍ ଆସୁଛି। ତ ଯେଗୁଡ଼ା ବି ତୁମେ ପଢ଼ିନି, ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, କିନ୍ତୁ ତୁମେ ଦେଖ, ଆନ୍ସର୍ ତ ଆଜି ତ ଜାଣିଯିବ ନା, କ୍ୱେଶ୍ଚନ୍ଟା ତୁମେ ନ ବୁଝିଲେ ବି ଆନ୍ସର୍ଟା ତ ଜାଣିଯିବ ନା, କ'ଣ ହେବ? ତ ମନେ ରଖ। ଏବେ ଦେଖ, which of the following is a brain of computer? ଏଇଟା ତ ପଢ଼େଇଛି ମୁଁ ଆଜି, brain of the computer. Brain of the computer କିଏ ରେ? CPU। CPU ହେଉଛି ତୁମର ବ୍ରେନ୍ ଅଫ୍ the computer. ବେଶୀ ଡିସ୍କସନ୍ କରିବାନି, କ୍ଲାସ୍ ଲମ୍ବା ହେଇଯିବ। ତୁମମାନେ ପଢ଼, ହେଲା, ପଢ଼, ମନ ଦେଇକି ପଢ଼। ଆଜି ଖାଲି ଆଇଡ଼ିଆ ନିଅ କ୍ୱେଶ୍ଚନ୍ କେମିତି ଆସୁଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଏବେ ଦେଖ, the CPU, central processing unit ଯାହା କୁହାଯାଏ, ତାକୁ କ'ଣ କୁହାଯାଏ ନା ତୁମର ବ୍ରେନ୍ ଅଫ୍ the computer କୁହାଯାଏ। ଆଉ କ'ଣ କରେ ଇଏ? ସବୁ କାମକୁ ପ୍ରୋସେସ୍ କରେ, ହେଲା। Which type of memory is volatile? ଆଚ୍ଛା, ଭୋଲାଟାଇଲ୍ କ'ଣ? ଭୋଲାଟାଇଲ୍ ଆଉ ଗୋଟେ ହେଉଛି ନନ୍ ଭୋଲାଟାଇଲ୍। ଭୋଲାଟାଇଲ୍ ହେଉଛି ଯେଉଁଟାକି ତୁମର ଟେମ୍ପୋରାରୀ, ହେଲା, ଟେମ୍ପୋରାରୀ ଯେଉଁ କାମଟା ତୁମର ଟେମ୍ପୋରାରୀ ପାଇଁ ତୁମର ଗୋଟେ ଡାଟାଟା ରହିଥାଏ ଯେଉଁଠି, ସେଟା ହେଉଛି ତୁମର ଭୋଲାଟାଇଲ୍। ଆଚ୍ଛା, ଭୋଲାଟାଇଲ୍ ତାହେଲେ କ'ଣ ହେଇଯିବ ଏଠି? ରାମ୍ ହେଇଯିବ ଭୋଲାଟାଇଲ୍, କାହିଁକି ନା ରାମ୍ର ମୁଁ କହିଛି, ହେଲା, ରାମ୍ ହେଇଯିବ ଆନ୍ସର୍। ଦେଖ, ରାମ୍ ହେଉଛି random access memory is volatile, meaning it loses its data when the computer is turn off. Hard disk, ROM and SSD retain data even after power off. ଯଦି ଗୋଟେ ତୁମେ ଦେଖ କମ୍ପ୍ୟୁଟର ଗୋଟେ କାମ କରୁଛ, କାମ ଯେଉଁ କରୁଛ, ସେ କାମଟା ଚାଲିଛି, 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 କାମଟା ଚାଲିଛି ଯେତେ ସମୟ ନା ସେଇଟା ମୁଁ କହିଛି, ଯେତେ ସମୟ କାମ ଚାଲିଛି ସେଇଟା ରାମ୍ରେ ରହିଲା, ଟେମ୍ପୋରାରୀ ରାମ୍ରେ ରହିଲା, ଯେତେ ପର୍ଯ୍ୟନ୍ତ ତୁମେ ସେଭ୍ କରିନ। ଯଦି ସେଭ୍ କରିନ, କାମଟା ଚାଲିଥିବା ଅବସ୍ଥାରେ ତୁମର କରେଣ୍ଟ ପଳେଇଗଲା, ହଠାତ୍ ତୁମର କମ୍ପ୍ୟୁଟରଟା ସଟ୍ଡାଉନ୍ ହେଇଗଲା ବା ବନ୍ଦ ହେଇଗଲା, ତ ସେ ଡାଟାଟା ଚାଲିଗଲା, ପୁରା ବେକାର ଗଲା। କିନ୍ତୁ ତୁମେ ଯଦି ସେଭ୍ ମାରିଦେବ ନା, ସେଭ୍ ମାରିଦେବ, ୱାନ୍ସ ଥରେ ଜେଟ୍ ପାଖରୁ ସେଭ୍ ମାରିଦେଇଛ, ସେତିକ ପର୍ଯ୍ୟନ୍ତ ଡାଟା ତୁମର କ'ଣ ହେବ ନା ରମ୍ ବା ଏସ୍ଏସ୍ଡିରେ ତୁମର ବା ହାର୍ଡ଼ ଡିସ୍କରେ ତୁମର ସେଭ୍ ହେଇକି ରହିବ। ତୁମର କରେଣ୍ଟ ପଳେଇ ଯାଉ, କମ୍ପ୍ୟୁଟର ବନ୍ଦ ହେଇଯାଉ, ସେ ଡାଟା ତୁମର କିଛି ବି ଯିବ ନାହିଁ। What does the acronym HTML stand for? ସେ କହୁଛି HTML କ'ଣ ଆମେ ପରେ ଜାଣିବା, କିନ୍ତୁ ଆମେ ବର୍ତ୍ତମାନ ଜାଣିଥାଉ HTML ର ଫୁଲ୍ ଫର୍ମ କ'ଣ। HTML ର ଫୁଲ୍ ଫର୍ମ ହେଉଛି ତୁମର ଆମର HTML is standard language use in creative web page, ହେଲା। ଏଇଟା ଗୋଟେ standard language, hyper text markup language. ମନେ ରହିଲା ତ? Hyper text markup language, option A ହେଇଯିବ ତୁମର ଏଠି correct answer, hyper text markup language, ହେଲା। ଏଇଟା ହେଉଛି ତୁମର କାହାର? ଆମର HTML ର ଫୁଲ୍ ଫର୍ମ। ଏବେ ଦେଖ, which of the following is input device? Input device ଯାହା ମାଧ୍ୟମରେ ତୁମେ ଡାଟା ଇନ୍ କରିବ, ଇନପୁଟ୍ ଦେବ, ଯାହା ମାଧ୍ୟମରେ ତୁମେ କମ୍ପ୍ୟୁଟରକୁ ଡାଟା ଦେବ, କିଏ ରେ? ପ୍ରିଣ୍ଟର ତ ଆମକୁ କମ୍ପ୍ୟୁଟର ଆମକୁ ପ୍ରିଣ୍ଟ କରିକି ଦେବ, ମନିଟରରେ କମ୍ପ୍ୟୁଟର ଆମକୁ ଭିଜୁଆଲ ଦେଖେଇବ, ହେଲା, ସ୍ପିକରରେ କମ୍ପ୍ୟୁଟର ଆମକୁ ଶୁଣେଇବ। ତେଣୁ ଅପସନ୍ ସି କିବୋର୍ଡ଼। କିବୋର୍ଡ଼ରେ ଆମେ ଟାଇପିଂ କରିକି ଡାଟା ଆମେ ଇନପୁଟ୍ କରିବା, ହେଲା, ଆମେ ଟାଇପିଂ କରିକି ଡାଟା ଆମେ ଇନପୁଟ୍ କରିବା କମ୍ପ୍ୟୁଟରକୁ। ତେଣୁ ଅପସନ୍ ସି କିବୋର୍ଡ଼ ହେଇଯିବ କରେକ୍ଟ ଆନ୍ସର୍।
Which of this is a permanent storage device? Permanent storage device ମାନେ ଯେଉଁଟାକି କରେଣ୍ଟ ପଳେଇଗଲେ ବି ତୁମର କିଛି ଅସୁବିଧା ନାହିଁ, କମ୍ପ୍ୟୁଟର ବନ୍ଦ ହେଇଗଲେ ବି କିଛି ଅସୁବିଧା ନାହିଁ, ହେଲା। ହାର୍ଡ ଡିସ୍କ, ହାର୍ଡ ଡିସ୍କ ଆମେ ଆଜି ପଢ଼ିଛେ ଏଇଟା, ହାର୍ଡ ଡିସ୍କ ହେଲା। ହାର୍ଡ ଡିସ୍କ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଏବେ ଦେଖ, what is the function of the control unit ବା control unit in a CPU? Control unit ମାନେ CU, CPU ଭିତରେ ଗୋଟେ CU ଅଛି, ତ ତାର କାମ କ'ଣ? ଯେତେବେଳେ ଆମେ ପଢ଼ିବା ସେତେବେଳେ ଡିଟେଲ୍ସ ଜାଣିବା, କିନ୍ତୁ ଆଜି ଆମେ ଉତ୍ତରଟା ଜାଣିଦିଏ। କ୍ୱେଶ୍ଚନଟା ତ ଆମେ ଦେଇଛେ, ମାନେ ଉତ୍ତରଟା ଜାଣିଦେବା ନା। ତ କଣ୍ଟ୍ରୋଲ ୟୁନିଟ୍ସର କାମ କ'ଣ ନା direct all operation in the CPU. ଇଏ କ'ଣ କରେ? ସିପିୟୁରେ ସବୁ କାମ ଗୁଡ଼ିକୁ ଡିରେକ୍ଟ କରେ। ଡିରେକ୍ଟ ମାନେ କ'ଣ? ମାର୍ଗଦର୍ଶନ କରିବ ବା ଡିରେକ୍ଟ, ତୁମେ ଜାଣ ଡିରେକ୍ଟର ଯାହା ଅନୁସାରେ କାମ ହୁଏ। ତେଣୁ ଏଇ କଣ୍ଟ୍ରୋଲ ୟୁନିଟ୍ର ନିର୍ଦ୍ଦେଶ ଅନୁସାରେ କାମ ହୁଏ। ଇଏ ନିର୍ଦ୍ଦେଶ ଦେବ, ହେଲା, ନିର୍ଦ୍ଦେଶ ଦେବ ତ ସେଇ ଅନୁସାରେ କାମ ହେବ। ତ କଣ୍ଟ୍ରୋଲ ୟୁନିଟ୍ର କାମ ହେଲା ନିର୍ଦ୍ଦେଶ ଦେବା, ବୁଝିପାରିଲ? ତ ଏଠି ଜାନେ ଆନ୍ସର କ'ଣ ହେଇଯିବ? Option C. Option C जो correct answer, direct the operation of the processor. Option C जो ତୁମର ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖ କ୍ୱେଶ୍ଚନ କ'ଣ ରହିଛି, which of the following is an example of system software? System software example କୋଉଟାରେ? ସିଷ୍ଟମ ସଫ୍ଟୱେୟାର ମୁଁ କହିଛି ମାଇକ୍ରୋସଫ୍ଟ ୱାର୍ଡ ହେଉଛି ଗୋଟେ ଆପ୍ଲିକେସନ୍, ଆଣ୍ଟିଭାଇରସ୍ ତ କିଛି ମାନେ ଗୋଟେ ଆପ୍ଲିକେସନ୍, ଗୁଗଲ କ୍ରୋମ୍ ହେଉଛି ଗୋଟେ ବ୍ରାଉଜର, ହେଲା, ୱେବ୍ ବ୍ରାଉଜର। ତେଣୁ ଅପସନ୍ ସି ହେଲା, OS, Windows OS ହେଲା, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର ଉଦାହରଣ। Which programming language is primarily used for web development? ଏ ଯେଉଁ ୱେବ୍ ଡେଭଲପମେଣ୍ଟ ପାଇଁ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ ହୁଏ? ଅପସନ୍ ସି, ଜାଭା ସ୍କ୍ରିପ୍ଟ ହେଲା। ଜାଭା ସ୍କ୍ରିପ୍ଟ ହେଇଯିବ ତମର ଏଠି କରେକ୍ଟ ଆନ୍ସର। ଖାଲି ଆନ୍ସର ଗୁଡ଼ିକ ମନେ ରଖ। Which of the following is an output device? Output ଜାଣିଛ, କମ୍ପ୍ୟୁଟର ତମକୁ ଯାହା ମାଧ୍ୟମରେ ଡାଟା ଦେବ, କମ୍ପ୍ୟୁଟର ତମକୁ ଡାଟା ଦେବ, ତ ସେଟା କାହା ମାଧ୍ୟମରେ? ମାଉସ୍, କିବୋର୍ଡ, ସ୍କାନର ନା ମନିଟର। ମନିଟରରେ କ'ଣ ହେବ? କମ୍ପ୍ୟୁଟର ତମକୁ ଭିଜୁଆଲ ଦେଖେଇବ, ହେଲା, ତମେ ସେଇ ହିସାବରେ ଦେଖିବ। ମନିଟର କ'ଣ କରେ? ଡିସପ୍ଲେ କରେ ଭିଜୁଆଲ ଆଉଟପୁଟ୍। ତେଣୁ ଏଇଟା ହେଇଯିବ ତମର output device. Which of the following is not an operating system? Operating system କୋଉଟା ନୁହେଁ? ଲିନକ୍ସ ତ ଅପରେଟିଂ ସିଷ୍ଟମ, ୱିଣ୍ଡୋଜ ବି ଆଉ ମ୍ୟାକ୍ ବି, ଆମେ ତିନିଟା ସାରା ଏକ୍ଜାମ୍ପଲ ପଢ଼ିଛେ। ତେଣୁ ଅପସନ୍ ସି, ଗୁଗଲ କ୍ରୋମ୍ ହେଇଯିବ ଗୋଟେ ୱେବ୍ ବ୍ରାଉଜର, ହେଲା। ଦେଖ, Google Chrome is web browser, ଏଇଟା ଅପରେଟିଂ ସିଷ୍ଟମ ନୁହେଁ। ୱେବ୍ ବ୍ରାଉଜର କାମ ଯାହା ମଧ୍ୟ ତମେ ବ୍ରାଉଜ କରିପାରିବ ବା ସର୍ଚ୍ଚ କରିପାରିବ, ସେଟା ହେଉଛି ତମର web browser. What is the smallest unit of data in a computer? ଯେତେବେଳେ ଆମେ ଇଣ୍ଟରନେଟ୍ ଚାପ୍ଟର ପଢ଼ିବା, ଯେତେବେଳେ ଆମେ ଇଣ୍ଟରନେଟ୍ ଚାପ୍ଟର ପଢ଼ିବା, ସେତେବେଳେ ଆମେ ଏଇଟା ପୁରା ଡିଟେଲ୍ସରେ ପଢ଼ିବା। କିନ୍ତୁ ଆଜି ଜାଣିଥାଉ, ତୁମର ଆନ୍ସର ହେଉଛି ତୁମର ଅପସନ୍ ବି, ବିଟ୍। ବିଟ୍ ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର। କାହିଁକି ନା ବିଟ୍ଟା ସବୁବେଳେ ରିପ୍ରେଜେଣ୍ଟିଂ କରେ କାହାକୁ? ଜିରୋ କିମ୍ବା ୱାନ୍କୁ, ହେଲା। What does the acronym of CPU stand for? CPU ର ଫୁଲ୍ ଫର୍ମ କ'ଣ ରେ? Central Processing Unit, option B, Central Processing Unit ହେଲା। Option B, Central Processing Unit ହେଇଯିବ ତମର ଏଠି correct answer. Which device is used connect a computer to the internet? Router ହେଲା, ରାଉଟର, ରାଉଟର, ରାଉଟର ହେଲା। ଇଣ୍ଟରନେଟ୍ କ୍ଲାସରେ ତୁମକୁ ପୁରା ଡିଟେଲ୍ସ ରାଉଟର ବାବଦରେ କହିବି ମୁଁ, ହେଲା। ଇଣ୍ଟରନେଟ୍ କ୍ଲାସ୍ ମନେ ରଖ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍। ଯେଉଁଦିନ ଇଣ୍ଟରନେଟ୍ କ୍ଲାସ୍ ହେବ ସେଦିନ କୁଆଡ଼େ ଯିବନି ତମେ, ହେଲା। ଇଣ୍ଟରନେଟ୍ କ୍ଲାସ୍ ତୁମକୁ ଡିଟେଲ୍ସ କହିବି। Router. Which of the following is a type of malware? Malware କ'ଣ ଜାଣିଛ? ଯୋଉଟାକି ତୁମ ଡିଭାଇସକୁ କ'ଣ ରିସ୍କରେ ପକେଇଦେବ, ରିସ୍କ ହେଲା, ରିସ୍କ ଡ୍ୟାମେଜ୍ କରିବାର ରିସ୍କ ଅଛି, ଡ୍ୟାମେଜ୍ କରିବାର ରିସ୍କ। ତ ହେଇଯିବ ତମର କ'ଣ? ବ୍ୟାକଅପ୍, କ୍ଲାଉଡ ଫାଇଲ୍ ନା ଭାଇରସ୍। ତମେ ଜାଣିଛ ନା ଭାଇରସ୍ ପଶିଛି ରେ, ଭାଇରସ୍ ପଶିଲା, ମୋବାଇଲ ହ୍ୟାଙ୍ଗ ହେଉଛି, ଲାପଟପ୍ ହ୍ୟାଙ୍ଗ ହେଉଛି, କମ୍ପ୍ୟୁଟର ହ୍ୟାଙ୍ଗ ହେଉଛି, ତ ସେଟା ହେଉଛି ତମର ଗୋଟେ ପ୍ରକାର ମାଲୱେୟାର। ଏବେ ଦେଖ, what is the primary purpose of RAM? ରାମ୍ର primary purpose କ'ଣ? ରାମ୍ର ପ୍ରାଇମେରୀ ପର୍ପୋଜ କ'ଣ ରେ? ନା to store data temporarily while programs are running. Data କ'ଣ କରିବ ତମର? ଟେମ୍ପୋରାରୀ ତମର ରନ୍ କରିବ ଯେତେବେଳେ ଗୋଟେ କାମଟା ଚାଲିଥିବ। ମୁଁ କହିଥିଲି ଗୋଟେ କାମଟା ଚାଲିଥିବ, ସେତେବେଳେ ତୁମ ଡାଟାଟାକୁ ସେ କ'ଣ କରିବ ନା ଟେମ୍ପୋରାରୀ ହୋଲ୍ଡ କରିକି ରଖିବ। ସେ ହେଲା ଲାଇନ୍ ପଳେଇବନି, ଯଦି ସେଭ୍ ନ କରୁଛ ତାହେଲେ ଡାଟା ଗଲା। ତ ସେଇଟା ହେଉଛି ରାମ୍ର କାମ। Which of the following is not a function of an operating system? Operating system ଗୋଟେ ଫଙ୍କସନ୍ ନୁହେଁ। ମେମୋରି ମ୍ୟାନେଜମେଣ୍ଟ ଫଙ୍କସନ୍, ଆମର task scheduling, virus protection, file management. Option A, B, C ଏଇ ତିନିଟା ହେଉଛି ତା କାମ। କିନ୍ତୁ ଭାଇରସ୍ ପ୍ରୋଟେକ୍ସନଟା ନା ସେଟା ତମର ଅପରେଟିଂ ସିଷ୍ଟମର କାମ ନୁହେଁ, ଓଏସ୍ର କାମ ନୁହେଁ। ଏଇଟା ହେଉଛି ତମର ଆଣ୍ଟିଭାଇରସର କାମ, ହେଲା। ଆଣ୍ଟିଭାଇରସର ତମର କାମ, ଆଣ୍ଟିଭାଇରସର କାମ ହେଲା। ତେଣୁ ସେଇଟା ଅପରେଟିଂ ସିଷ୍ଟମର କାମ ନୁହେଁ। WWW, what does the WWW in the website address stand? ଏ ଯେଉଁ WWW କାହା ପାଇଁ ଷ୍ଟାଣ୍ଡ କରେ? World Wide Web, option D, World Wide Web ହେଲା। ଅପସନ୍ ଡି ହେଇଯିବ ତମର ଏଠି କରେକ୍ଟ ଆନ୍ସର। ୱାର୍ଲଡ, ଆରେ ଦେଖ, ଭୁଲ କରିଦେଇ। ଦେଖ, ଏଠି ମୁଁ କହୁଛି ଠିକ୍, ବାକି ଭୁଲ ଅପସନ୍ଟା ଚୁଜ୍ କରିଛି, ହେଲା। World Wide Web, option A ହେଇଯିବ ତମର ଏଠି କରେକ୍ଟ ଆନ୍ସର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର, ହେଲା। ଏମିତି ଦେଖିବରେ, ମୁଁ କହୁଛି ସବୁ ଠିକ୍, କେତେବେଳେ ମାର୍କ କରତେ କରତେ ଭୁଲ କରିଦେବି, ଜଣେ କହିବେ ସାର୍ ଭୁଲ କରିଦେଲେ। ସେମିତି କିଛି ଅସୁବିଧା ନାହିଁ। ତମମାନେ ଦେଖ, ମୁଁ କହୁଛି ବି ଠିକ୍ କହୁଛି, ଆଉ ତମମାନେ ନିଜେ ଜାଣି ବି ପାରୁଥିବ କୋଉଟା ସଠିକ୍ answer. What type of software is Microsoft Word? Microsoft ୱାର୍ଡଟା ଗୋଟେ କ'ଣ?
ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟେ ଆପ୍ଲିକେସନ୍ ହେଲା, ଗୋଟେ ଆପ୍ଲିକେସନ୍, ବୁଝିପାରିଲ ତ? ଯେଉଁଥିରେ କି ତୁମମାନେ ଟାଇପିଂ କାମ କରିପାରିବ, ୱାର୍ଡ଼ କାମ କରିପାରିବ, ୱାର୍ଡ଼ ଫାଇଲ୍ କାମ କରିପାରିବ। Which of the following is example of cloud storage? Cloud storage ମାନେ ତୁମେ ଇଣ୍ଟରନେଟ୍ରେ ତୁମେ ଡାଟାକୁ ଷ୍ଟୋର୍ କରିକି ରଖିପାରିବ। ତ କ୍ଲାଉଡ୍ ଷ୍ଟୋରେଜ୍ କ'ଣ? କ୍ଲାଉଡ୍ ଷ୍ଟୋରେଜଟା ହେଉଛି ତୁମର ଗୁଗୁଲ୍ ଡ୍ରାଇଭ୍ ହେଲା, ଗୁଗୁଲ୍ ଡ୍ରାଇଭ୍। ଗୁଗୁଲ୍ ଡ୍ରାଇଭ୍ ହେଉଛି ତୁମର ଗୋଟେ ପ୍ରକାର କ୍ଲାଉଡ୍ ଷ୍ଟୋରେଜ୍। ତୁମେ ଯେଉଁଠିକି ଡାଟା ତୁମର ସେଭ୍ କରି ରଖିବ, ତ ମୋବାଇଲରେ ସ୍ପେସ୍ ଯିବନି ବା ତୁମର କମ୍ପ୍ୟୁଟରରେ ସ୍ପେସ୍ ଯିବନି। What does, ଦେଖ, what does I in AI stands for? ଏଇ ଯେଉଁ ଏଆଇର ଆଇଟା କ'ଣ ପାଇଁ ଷ୍ଟାଣ୍ଡ କରେ? Interface, internet, information, intelligence. Intelligence, artificial intelligence, option D ହେଇଯିବ କରେକ୍ଟ ଆନ୍ସର୍। ଫାଷ୍ଟ ତ ତୁମେ ଏଆଇର ଫୁଲ୍ ଫର୍ମ ମନେ ରଖ, କାହିଁକିନା ବର୍ତ୍ତମାନ ଯୁଗ ହେଉଛି ଏଆଇର ଯୁଗ। ତ ଏଆଇର ଫୁଲ୍ ଫର୍ମ ହେଉଛି ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ତୁମର ଏଟା ଆର୍ଟିଫିସିଆଲ ପାଇଁ ଏ ଆଉ ଇଣ୍ଟେଲିଜେନ୍ସ ପାଇଁ ରହିଲା ତୁମର ଆଇ। ତେଣୁ କ'ଣ ହେଲା? ଏଆଇ। ତେଣୁ ଆଇଟା କ'ଣ ପାଇଁ ଷ୍ଟାଣ୍ଡ କଲା? ଇଣ୍ଟେଲିଜେନ୍ସ ପାଇଁ ଷ୍ଟାଣ୍ଡ କଲା। ତେଣୁ ଅପସନ୍ ଡି ଇଣ୍ଟେଲିଜେନ୍ସ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ତୁମେ ଆଜିର କ୍ଲାସଟା ତୁମକୁ କେମିତି ଲାଗିଲା, ତୁମେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ, କାହିଁକିନା ମୁଁ ବହୁତ ପରିଶ୍ରମ କରିକି ତୁମମାନଙ୍କ ପାଇଁ କ୍ଲାସଟି ନେଇ ଆସିଛି। ତୁମମାନେ ଦେଖିପାରୁଥିବ, ମୁଁ ତୁମକୁ ପୁରା ଫଣ୍ଡାମେଣ୍ଟାଲ ବେସିକ୍ ବୁଝିବା ପାଇଁ ଚେଷ୍ଟା କରିଛି। ବାକି କ୍ୱେଶ୍ଚନ୍ ଆନ୍ସର୍ ତୁମମାନେ ବୁଝିପାରୁନଥିବ ସବୁ ମୁଁ ଜାଣିଛି। ମୁଁ ଆଜି ଏଥିପାଇଁ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଥିଲି ଯେ ତୁମମାନେ ଦେଖ, ଆଇଡ଼ିଆ ଆସୁଛି ଯେ କିଭଳି ଭାବରେ କ୍ୱେଶ୍ଚନ୍ ଆସୁଛି। ଯେଉଁ ପରବର୍ତ୍ତୀ କ୍ଲାସ୍ରେ ଯେଉଁ ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିବା, ସେତେବେଳେ ତୁମ ସବୁ ଡାଉଟ୍ କ୍ଲିୟର ହେଇଯିବ। କିନ୍ତୁ ଆଜି ଯାହା ବି ଆମେ କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ଜାଣିଲେ, ଟାଇପ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିଲେ, କମ୍ପ୍ୟୁଟର କମ୍ପୋନେଣ୍ଟସ୍ ବିଷୟରେ ଜାଣିଲେ, ତୁମେ ଦେଖ, ମୁଁ ଆଉଥରେ ଦେଖେଇ ଦେଉଛି। ଯାହା ବି କିଛି ଜାଣିଲେ ନା, ଏଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଭାବନି ଯେ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ। ତୁମର ନିହାତି ଏଠୁ ଦୁଇ ତିନିଟି କ୍ୱେଶ୍ଚନ୍ ତୁମେ ଏଇଠୁ ପାଇଯିବ। ଏଇଠୁ ଏଇ ମାତ୍ର ଏତିକ ଜିନିଷ ତୁମେ ଦୁଇ ତିନିଟା କ୍ୱେଶ୍ଚନ୍ ପାଇଯିବ ହେଲା। ତୁମକୁ ପୁରା ଚିତ୍ର ସହିତ ମୁଁ ବୁଝେଇଛି। ଯାହା ବି ଡାଉଟ୍ ଅଛି ତୁମେ କମେଣ୍ଟ କରିକି ଜଣାଅ, ମୁଁ ଡାଉଟ୍ ସେକ୍ସନ୍ କ୍ଲାସ୍ରେ ତୁମକୁ ଡାଉଟ୍ କ୍ଲିୟର କରିଦେବି। ମନେ ରହିଲା ତ? ରହୁଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।